ନମସ୍କାର, MBC ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। କ'ଣ ରହିଛି ହେଡଲାଇନ୍ସ ନଜର ପକାଇବା। ରାଜ୍ୟରେ କରୋନା ସ୍ଥିତି ସାଂଘାତିକ। ଆଜି 19 ଜିଲ୍ଲାରୁ 229 ନୂଆ ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟିନ୍ ସେଣ୍ଟରରୁ 193, ସ୍ଥାନୀୟ ଅଞ୍ଚଳରୁ 36 ପଜିଟିଭ୍। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 95 ସଂକ୍ରମିତ। ଦେଶରେ କାୟା ବିସ୍ତାର କରୁଛି କରୋନା। 24 ଘଣ୍ଟାରେ 19,148 ନୂଆ ସଂକ୍ରମିତ ଚିହ୍ନଟ, 434 ମୃତ। ମୋଟ ଆକ୍ରାନ୍ତ ସଂଖ୍ୟା 6,04,641କୁ ବୃଦ୍ଧି। ଭୁବନେଶ୍ୱରରେ ସରକାରୀ ଅଫିସ ଯିବା ପାଇଁ ବାରଣ। ଜୁଲାଇ 31 ଯାଏଁ ବାତିଲ ହେଲା ସମସ୍ତ ଭିଜିଟର୍ସ ପାସ୍। ସେପଟେ ଗଞ୍ଜାମରେ ଗାଡ଼ି ଚଳାଚଳ ଉପରେ ରୋକ ଲଗାଇଲା ଜିଲ୍ଲା ପ୍ରଶାସନ। ଭିଜିଲାନ୍ସ ଜାଲରେ ବରଗଡ଼ ଅବକାରୀ ବିଭାଗ ସୁପରିଟେଣ୍ଡେଣ୍ଟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ସେପଟେ ବାଲେଶ୍ୱରରେ ବି ଲାଞ୍ଚ ନେଇ ଧରାପଡ଼ିଲେ ପୋଲିସ ବାବୁ। ଏବଂ ଆଜି ଶ୍ରୀଜୀଉଙ୍କ ସୁନାବେଶ। ମହଣ ମହଣ ସୁନାରେ ସୁସଜ୍ଜିତ ହେବେ ଚତୁର୍ଦ୍ଧା ମୂର୍ତ୍ତି। ଆଜି ବି ଶ୍ରଦ୍ଧାଳୁଙ୍କ ବଡ଼ଦାଣ୍ଡ ମନା। ଦିନ 3ଟାରୁ ରାତି